କାନାରା ବ୍ୟାଙ୍କର ବଡ଼ମ୍ବା ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ। କଟକ ଜିଲ୍ଲା ବୈଦେଶ୍ୱର ଥାନା ନାଟେରୀ ଛକ ନିକଟରୁ ଗତକାଲି ସେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ବାଇକ୍ରେ ସେ ଶ୍ୱଶୁର ଘର ବ୍ରହ୍ମପୁର ଫେରୁଥିଲେ। ତେବେ ବାଟରେ ଥିବା କଳାପଥର କାର୍ଯ୍ୟାଳୟରେ ଅଫିସ କାମ ପାଇଁ ଅଟକିଥିଲେ ସେ। ପରେ ବଡ଼ମ୍ବା କାର୍ଯ୍ୟାଳୟ ମୁହାଁ ହୋଇଥିଲେ, କିନ୍ତୁ ଅଧା ରାସ୍ତାରୁ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଏବେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। ଏନେଇ କଳାପଥର ଶାଖା ପରିଚାଳକଙ୍କ ପକ୍ଷରୁ ବୈଦେଶ୍ୱର ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ଏତଲା ଆଧାରରେ ଏକ ମିସିଂ ରିପୋର୍ଟ ରୁଜୁ କରି ବୈଦେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।